ଆଜି ଏ ସୁନ୍ଦର ଭିଡ଼ିଓରେ କ'ଣ ସବୁ ବାର୍ତ୍ତା ଅଛି, ଆଜିର ଏ ସୁନ୍ଦର ଭିଡ଼ିଓରେ କ'ଣ ସବୁ କଥା ଅଛି, ତ ଆସିବେ ଜାଣନ୍ତୁ ଆପଣଙ୍କ ପାର୍ଟନରଙ୍କର ଫିଲିଂ ଆପଣଙ୍କ ପାଇଁ କ'ଣ ସବୁ ରହୁଛି ଆଉ ମାତାରାନୀଙ୍କର ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହୁଛି। ତ ଏକ୍ଜାକ୍ଟ ଏବେ ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଂ ଅଛି, ତ ଏବେ କ'ଣ ସବୁ ଫିଲିଙ୍ଗସ୍ ସେ ଆପଣଙ୍କ ପ୍ରତି ରଖୁଛନ୍ତି, ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ। ତ ଆପଣମାନେ ଯଦି ଆମ ସହିତ ଯୋଡ଼ି ଅଛନ୍ତି, ତ ଆସନ୍ତୁ ଜାଣିବା। ଆଉ ଯେଉଁମାନେ ଯଦି ଆପଣଙ୍କ ସହିତ ଯୋଡ଼ି ନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ। ଜୟ ମାତାରାନୀ ଫ୍ରେଣ୍ଡସ୍। ତ ଆଜିର ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ଫିଲିଙ୍ଗସ୍ ରହିଛି ଆପଣଙ୍କ ପାଇଁ। ତ ଭିଡ଼ିଓକୁ ଆରମ୍ଭ କରିବା। ତ ଫାଷ୍ଟ ଗୋଟେ କଥା କହିବି, ଜୀବନରେ ଯାହାକୁ ଭଲ ପାଇବେ ଦିଲରୁ ପାଇବେ, ଆଉ ଯାହାକୁ ଭଲ ପାଉଛନ୍ତି ଠିକ୍ ଅଛି, ମନା କରୁନି ଯେ ଆପଣଙ୍କ ପାଇଁ ସେ ହିଁ ଭଗବାନ ତିଆରି କରିଛନ୍ତି, ମୁଁ ସେଇଟା ତ ଜାଣେନି। କିନ୍ତୁ ସମସ୍ତେ, ମୁଁ ଭିଡ଼ିଓରେ ଏଇ କଥା କାହିଁକି କହୁଛି, କାହିଁକିନା ଆମେ ସମସ୍ତେ ଜଣକୁ ଭଲ ପାଇ ଯାଇଥାଉ, ଠିକ୍ ଅଛି। ଆଉ ୟୁନିଭର୍ସ ଯେ ତାକୁ ଆମ ପାଇଁ ରଖିଛନ୍ତି କି ଆମ ପାଇଁ ତାକୁ ରଖିନାହାନ୍ତି, ସେଇଟା ବି ଜାଣୁନୁ। କାହିଁକି ନା ଆମେ ସବୁବେଳେ ସବୁବେଳେ କ'ଣ କରିଥାଉ କି ଗୋଟେ ଏମିତିକା ଆମର ଯେଇଟା ପସନ୍ଦ ହେଲା, ଯେଇଟା ଅତି ସୁନ୍ଦର ଜିନିଷ, ଯେଉଁଟା ଆମ ଜୀବନରେ ଆମକୁ ବହୁତ ସୁନ୍ଦର ଲାଗେ, ଆମେ ସେଇଟାକୁ ପସନ୍ଦ କରିଥାଉ। ସମସ୍ତେ ଆକ୍ଚୁଆଲି ଅଫକୋର୍ସଲି ତାଙ୍କ ଆଖିକୁ, ତାଙ୍କୁ ତାଙ୍କ ହାର୍ଟକୁ ଯେଉଁଟା ଭଲ ଲାଗେ ବା ତାଙ୍କୁ ଯେଉଁଟା ଭଲ ଲାଗେ, ସମସ୍ତେ ସେଇଟା ଚୁଜ୍ କରନ୍ତି, ଠିକ୍ ଅଛି। ସମସ୍ତଙ୍କର ଚୁଜ୍ କରିବା ଦରକାର, କିନ୍ତୁ ଗୋଟେ କଥା ଭାବିବା ଦରକାର, ୟୁନିଭର୍ସ ବି ବୋଲି ଗୋଟେ ଜିନିଷ ଅଛି। ଆମେ ସବୁବେଳେ ଆମର ରାଇଟ୍ ଚଏସ୍ କରିବା ପାଇଁ ଯଦି ୟୁନିଭର୍ସ ଉପରେ ଛାଡ଼ିଦେବା, ତାହେଲେ ବୋଧେ ୟୁନିଭର୍ସ ଆମ ପାଇଁ ବହୁତ ବଢ଼ିଆ ଚଏସ୍ କରିବ, ପ୍ରକୃତି। କାହିଁକିନା ଆମେ ଏଇ ଚଏସ୍ କରିବା ଚକ୍କରେ ଆମେ ଆମକୁ କିଏ ମ୍ୟାରେଜ୍ କରିବ ନ କରିବ, ଏଇ ଚକ୍କରେ ବହୁତ ମନ ଡାଇଭର୍ଟ ହେଉଛି ଆଉ ଆମେ ବହୁତ ଡାଇଭର୍ଟ ହେଉଛେ ଆଉ ଆମ ମାଇଣ୍ଡକୁ ଆମେ ଚକ୍କର ଚକ୍କର କାଟୁଛେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ବା ଆପଣଙ୍କ ଚାହୁଁଛନ୍ତି ଟେରୋ ରିଡ଼ିଂ ନିଜ ବିଷୟରେ କରିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜୀବନ ବିଷୟରେ ଜାଣିବା ପାଇଁ ବା ଆପଣ ଚାହୁଁଛନ୍ତି କିଛି କଥା ଆପଣଙ୍କ ବିଷୟରେ, କିଛି ଫିଲିଙ୍ଗସ୍ ଆପଣଙ୍କ ବିଷୟରେ ଜାଣିବା ପାଇଁ, ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆପଣଙ୍କର ଟେରୋ ରିଡ଼ିଂର ଚାର୍ଜେସ୍ କିଛି ଅଳ୍ପ କିଛି ରହୁଛି, ତ ଆପଣଙ୍କ ପାଖରୁ ବେଶୀ କିଛି ଚାର୍ଜେସ୍ ନିଆଯିବନି। ଆପଣ ଯାହା ବିଷୟରେ ବି ଥର ଆପଣଙ୍କ ପାର୍ଟନରଙ୍କ ବିଷୟରେ ବା ଆପଣଙ୍କ ବିଷୟରେ ଟେରୋ ରିଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ତ ଚାଲନ୍ତୁ ଭିଉଅର୍ସ, ବେଶୀ କଥା କହିବାନି, ଆରମ୍ଭ କରିବା ଭିଡ଼ିଓକୁ ଆଉ ଜାଣିବା ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ରହୁଛି ଆଉ ୟୁନିଭର୍ସ କ'ଣ କହୁଛନ୍ତି। ହଁ, ମୁଁ କ'ଣ କହୁଥିଲି ତ, ନ୍ୟାଚୁରାଲି ଉପାୟରେ ଯଦି ୟୁନିଭର୍ସ ଆପଣଙ୍କୁ ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ଗିଫ୍ଟ କରନ୍ତି, ତାହେଲେ ଆପଣ କେମିତି ପାଇବେ? ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ ସମସ୍ତେ ଯେଉଁମାନେ ସବୁ ଭିଡ଼ିଓକୁ ଆସିଛନ୍ତି। ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ନ୍ୟାଚୁରାଲ ପ୍ରୋସେସ୍ରେ ଆପଣଙ୍କ ପାଖକୁ ଆପଣଙ୍କ ପାର୍ଟନର, ମାନେ ଆପଣମାନେ କ'ଣ କରନ୍ତି, ଚେଷ୍ଟା କରନ୍ତି ମୁଁ ଏଇ ଜିନିଷଟାକୁ ନେବି, ନାଇଁ କି? ତ ମୁଁ କହୁଛି ମୁଁ ଏଇ ଜିନିଷଟାକୁ ରିଲିଜ୍ କରିବି। ମାନେ ଆମେ ଯାହାକୁ ଭଲ ପାଉଛେ ବା ଆମେ ଭଲ ପାଇବା, ତାହେଲେ ଆମେ କହିବା ଆମେ କାହାକୁ ଭଲ ପାଇବା, ଆମେ କାହା ସହିତ ଥରେ ସମସ୍ତଙ୍କ ସହିତ ମିଶନ୍ତୁ। କେହି ଆପଣଙ୍କ ସହିତ ହସିକି ଦୁଇ ପଦ କଥା କହିଦେଲା ମାନେ ନୁହେଁ ଯେ ସେ ଆପଣଙ୍କୁ ଭଲ ପାଇଗଲା, ଠିକ୍ ଅଛି। ବା ଆପଣଙ୍କ ସହିତ ସିଏ ଆପଣଙ୍କ ସହିତ ବହୁତ କିଛି ବହୁତ ଆପଣଙ୍କ ହେଲ୍ପ କରିଦେଲା ମାନେ ନୁହେଁ ଯେ ସେ ଆପଣଙ୍କୁ ଭଲ ପାଇଲା, ନୁହେଁ। ୟୁନିଭର୍ସ ଆପଣଙ୍କ ପାଇଁ, ଆପଣ ଭାବିବେନି ଯେ ୟୁନିଭର୍ସ ମୋ ପାଇଁ ଏଇଟା ପଠେଇଛି, ସେଇଟା ପଠେଇଛି, ମୋତେ ତା ଚିନ୍ତା ଆସୁଛି ମାନେ ମୋତେ ସେଇ ୟୁନିଭର୍ସ ମୋତେ ସେ ସ୍ୱପ୍ନ ଆସିଲେ ମାନେ ସେଇ ହିଁ ମୋ ନା। ୟୁନିଭର୍ସ ଆପଣଙ୍କ ପାଇଁ କ'ଣ ରଖିଛନ୍ତି ଆପଣ କେମିତି ଜାଣିବେ? ତାପରେ ଆପଣଙ୍କ ପାଇଁ ଯିଏ ପାର୍ଟନର ବି ଅଛି, ଯଦି ଆପଣ ତାକୁ ଫ୍ରିଲି ଛାଡ଼ୁଛନ୍ତି, ଆପଣଙ୍କ ଭିତରେ ଯେ ଏନର୍ଜି କ୍ରିଏଟ୍ ହେଉଛି, ଆପଣ ଯଦି ତାକୁ ଫ୍ରିଲି ଛାଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଯିଏ ପାର୍ଟନର ମିଳିବେ, ସେ ପାର୍ଟନର ନିଶ୍ଚିତ ଭାବରେ ବହୁତ ସୁନ୍ଦର ଆପଣଙ୍କୁ ମିଳିବେ। ଆଉ ଆପଣଙ୍କୁ ଯିଏ ବି ଯେକୌଣସି ପାର୍ଟନର ମିଳିବେ, ସେ ପାର୍ଟନର ୟୁନିଭର୍ସ ଦ୍ୱାରା ଚଏସ୍ ହେଇଥିବ, ମାନେ ମାଆଙ୍କ ଦ୍ୱାରା ସାକ୍ଷାତ ପ୍ରକୃତି ଚଏସ୍ କରିକି ଦେବ। ଆଉ ଯଦି ପ୍ରକୃତି ଆପଣଙ୍କୁ ଚଏସ୍ କରିକି ଦେବ, ଆପଣ କ'ଣ କରିବା କଥା? କିନ୍ତୁ ଆପଣଙ୍କ ୟୁନିଭର୍ସ ଟେଷ୍ଟ ନେବ, ମାନେ ପରୀକ୍ଷା କରିବ, ତାପରେ ଯାଇକି ଆପଣଙ୍କୁ ଜିନିଷ ଦେବ। କାହିଁକିନା ୟୁନିଭର୍ସ ଯେତେବେଳେ ଦେବ, ଭଲ ଦେବ, ବେଷ୍ଟ ଦେବ ଆଉ ସବୁଠୁ ମିଠା ଦେବ। ହଁ ଆଜ୍ଞା, ଯଦି ଆପଣ କେତେ ପରସେଣ୍ଟ ବିଶ୍ୱାସ କରୁଛନ୍ତି ଭଗବାନଙ୍କୁ ମୁଁ ଜାଣେନି, କିନ୍ତୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ଜୀବନରେ ଚମତ୍କାର ଦେଖିଛନ୍ତି, ଚମତ୍କାର ହୁଏ ଆଉ ଚମତ୍କାର ହେଇଛି ମଧ୍ୟ। ଯଦି ଆପଣମାନେ ଭଗବାନଙ୍କୁ ପୁରା ଭଲ ଭାବରେ ବିଶ୍ୱାସ କରନ୍ତି, ପୁରା ହାର୍ଟ ଟୁ ହାର୍ଟ ବିଶ୍ୱାସ କରନ୍ତି, କୌଣସି ବ୍ୟକ୍ତି ବସ୍ତୁକୁ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ, ପୁରା ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆପଣ କହିବେ ପୁରା ଆକାଶକୁ ବିଶ୍ୱାସ କରିବା, ନା, ସେମିତିକା ନୁହେଁ। ମୁଁ କହୁଛି ଆପଣଙ୍କ ଇଷ୍ଟ ଆରାଧ୍ୟ ଆପଣଙ୍କୁ ତାଙ୍କୁ ବିଶ୍ୱାସ କରନ୍ତୁ। ମାନେ କେମିତିକା? ଯେମିତିକା କି ଆପଣ ମାନନ୍ତୁ ଯେ ମୋ ମା, ମୋ ବାବା, ମୋ ଭୋଳାନାଥ ବା ମୋ ମାତାରାନୀ, ମୁଁ ଯାହାକୁ ଆପଣ ଯିଏ ଦିବ୍ୟ ଶକ୍ତି କି ଯିଏ ପରମେଶ୍ୱର, ଯିଏ ପରମାତ୍ମାଙ୍କୁ ମାନୁଛନ୍ତି, ତାଙ୍କୁ ଭାବନ୍ତୁ ସେ ହିଁ ଆପଣଙ୍କ ପାଇଁ ଠିକ୍ କରିବେ, ସେ ହିଁ ଆପଣଙ୍କ ପାଇଁ କ୍ୟାରିୟର ଠିକ୍ କରିବେ, ସେ ହିଁ ଆପଣଙ୍କ ପାଇଁ ଲାଇଫ୍ର ସବୁ ଡିସିସନ୍ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ସୁଦୃଢ଼ ଆଉ ଶାନ୍ତି ଆଉ ଆପଣଙ୍କୁ ଯେଉଁଠି ଫେଲିୟର ମିଳୁଛି, ସେଇଠି ଭାବିବେ ବୋଧେ ମୋ ମାନେ ଆପଣଙ୍କୁ ଯଦି ବହୁତ ଅତି ସୁନ୍ଦରରୁ ସୁନ୍ଦର ଜିନିଷ ନ ମିଳିଲା, ସେଇଠି ଭାବିବେ ବୋଧେ ଭଗବାନଙ୍କର କିଛି ଅଛି ଯେ ଏ ସୁନ୍ଦର ସ୍ୱାମୀ ମିଳିଲାନି, ମାନେ ମୋତେ ବୋଧେ ଟିକେ ବ୍ଲାକ୍ ମିଳିଗଲା। ଆପଣମାନଙ୍କର ଯଦି ଏମିତି ଚିନ୍ତାଧାରା ଅଛି, ମୁଁ କହୁଛି ଖରାପ ହେବେନି, କାହିଁକିନା ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ଗୋଟେ କଥା ମୋ ମାଇଣ୍ଡରେ ଆସିଛି, ତ ମୁଁ ସେ କଥାଟାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ପ୍ଲିଜ୍ ଟିକେ ଅନୁରୋଧ କରୁଛି, ଆପଣମାନେ ଟିକେ ଶୁଣିବେ। କାହିଁକିନା ଯଦି ଆପଣଙ୍କୁ ଟିକେ କଳା ମିଳିଗଲା ବା ଆପଣଙ୍କୁ ଯଦି ଟିକେ ଭଲ ନ ମିଳିଲା, ତ ଆପଣମାନେ ଭାବିବେ ଯେ ନା, ମୋ ସହିତ ତ ପୁରା ବେକାର ଜିନିଷ ହିଁ, ମୋତେ ତ ବେକାର ହିଁ ମିଳିଲା। କିନ୍ତୁ ମୁଁ ଦେଖିଛି, ଯଦି ଆପଣ ସେଇଟାକୁ ରିସିଭ୍ କରିନେବେ ଯେଇଟା ୟୁନିଭର୍ସର ଗିଫ୍ଟ ଆଉ ଯାହା ଆପଣଙ୍କ ପାଇଁ ୟୁନିଭର୍ସ ଭାବିଛନ୍ତି, ମୁଁ ଜାଣେନି କାହା ପାଇଁ କ'ଣ ଭାବିଛନ୍ତି, କାହାକୁ କେମିତି ମିଳିଛି। ଦେଖନ୍ତୁ, ମୁଁ ଆଜି ବି କହିବି ଆପଣମାନଙ୍କୁ, ବହୁତ ଝିଅମାନେ ଭଲ ପାଇଛନ୍ତି ଆଉ ସେ ଝିଅ ପୁଅକୁ ପାଇବା ପାଇଁ ଚେଷ୍ଟା କରିଛନ୍ତି ଆଉ ସେ ପୁଅକୁ ପାଇଛନ୍ତି ବି ଯଦି ଜୋର ଜବରଦସ୍ତି, ଶାନ୍ତିରେ ତାଙ୍କ ଜୀବନ ନାହିଁ, ଜବରଦସ୍ତି। କାହିଁକିନା ଭଲ ପାଇବାରେ ସେମାନେ ଘର ଦ୍ୱାରା କିଛି ମାନନ୍ତିନି ଆଉ ଜବରଦସ୍ତି ଗୋଟେ ଝିଅ ପୁଅ ମାନେ ପୁଅ ଆଉ ଝିଅକୁ ବାହା ହେବା ପାଇଁ ଚେଷ୍ଟା କରନ୍ତି ଆଉ ବାହା ହେବା ଚକରେ ବହୁତ କାଣ୍ଡ ସେମାନେ ଘଟାନ୍ତି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ସେମାନେ ବହୁତ ପ୍ରକାର ଭୁଲ ବି କରନ୍ତି, ବହୁତ ପ୍ରକାର ଆଖଡ଼ା ବି କରନ୍ତି ଆଉ ଯାହାଫଳରେ ସେ ଝିଅକୁ ପାଇବା ଚକରେ ପୁଅମାନେ ବି କିଛି ଭୁଲ କରି ପକାନ୍ତି। ବିଶେଷ କରି ପୁଅମାନେ ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଶୁଣିବେ। ଝିଅମାନେ ବି ଯେଉଁମାନେ ଶୁଣୁଛନ୍ତି, ଆମର ବଡ଼ ଭଉଣୀମାନେ ବି ବା ସାନ ଭଉଣୀମାନେ ଯିଏ ବି ଶୁଣୁଛନ୍ତି ଭିଡ଼ିଓକୁ ଭଲ ଭାବରେ, ଆମେ ଭୁଲ କ'ଣ କରିଥାଉ? ଆମେ ଭଗବାନଙ୍କୁ ବିଶ୍ୱାସ କରିନଥାଉ। ଆମେ ଆମର କର୍ମକୁ ମାନେ ଆମେ ଭାବିବା ଆମ ପାଇଁ ଆମେ ଚୁଜ୍ କରିବା, ଆମେ ପାଇଁ ଆମେ ଚୁଜ୍ କରିବା, ଆମେ ପାଇଁ ଭଗବାନ ଆମକୁ ଟେଷ୍ଟ ନେବେ। ୟୁନିଭର୍ସ ଆପଣଙ୍କ ଜୀବନକୁ ବହୁତ ପଠେଇବେ ଏମିତିକା, ତୁ ୟାକୁ ପସନ୍ଦ କରିନେ, ତୁ ତାକୁ ପସନ୍ଦ କରେ। ଚୁପ୍ କି ରହିବାର ଅଛି ଯେ ଭଗବାନ, ତମେ ପସନ୍ଦ କରିକି ମୋତେ ଛାଡ଼, ମୁଁ କୌଣସି ପ୍ରକାର ପସନ୍ଦ କରିବାର ନାହିଁ। ମୁଁ କସ୍ମିନ କାଳେ ପସନ୍ଦ କରିବିନି କୌଣସି କାହାକୁ, କାହାକୁ ବି ପସନ୍ଦ କରିବିନି। ଆଉ ୟୁନିଭର୍ସ ଏତେ ଟେଷ୍ଟ କରେଇବେ ଆପଣଙ୍କୁ, ଆପଣ ବିଶ୍ୱାସ କରିବେନି। ବହୁତ ଝିଅ ପୁଅକୁ ଆପଣ ଯେତେବେଳେ ଭାବିବେ ଯେ ମୋ ଜୀବନକୁ ଜଣେ ଆସିଥାନ୍ତା, ମୁଁ ବାହା ହେଇଥାନ୍ତି ବା ଇଏ କରିଥାନ୍ତି ବା ମୁଁ ଚାହିଁବେ, ଆପଣ ଚାହିଁବେ ଯେ ମୋ ପାଖକୁ ମ୍ୟାରେଜ୍ର ପ୍ରପୋଜାଲ୍ ଆସୁ, ଆସିବନି ଟୋଟାଲି। ଆଉ ଯେତେବେଳେ ଆପଣ ରିଲିଜ୍ କରିବେ, ମାନେ ଏଇଟା ହେଉଛି ନିୟମ, ସୃଷ୍ଟିର ନିୟମ, ଆପଣ ଯେତେବେଳେ ରିଲିଜ୍ କରିବେ, ଯେମିତିକା ଦେଖନ୍ତୁ, ମୋ ପାଖରେ ମୁଁ ଯେତେବେଳେ ସେ ଜିନିଷର ଚାହତ ମେଣ୍ଟିବି, ମୁଁ ଚାହିଁବିନି ଯେ ମୋ ପାଖରେ ସେ ଜିନିଷ ଆସୁ। ମାନେ ଚାହତ ମେଣ୍ଟିବିନି ନା ମାନେ ନୁହେଁ ଯେ ତା ଦେଖନ୍ତୁ, ମୁଁ କାମ କରିବି କିନ୍ତୁ ସେ ଜିନିଷର ଆଶା ରଖିବିନି। ଆଶା ମାନେ ମୁଁ ଏକ୍ଜାମ୍ପଲ୍, ମୁଁ ଏଇ ଭିଡ଼ିଓଟା କରୁଛି, ଏ ଭିଡ଼ିଓରେ କେତେ ଭ୍ୟୁ ଆସିବ ମୁଁ ତ ଜାଣେନି। ମୁଁ ଚାହେଁ ଆପଣମାନେ ଭଲ ଭଲ ମାନେ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ବହୁତ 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 ଗୁଡ଼ା ସେୟାର କରନ୍ତୁ ଆଉ ଆପଣମାନେ ଯେମିତିକା କି 100K ହେଇଯାଉ ଏ ଭିଡ଼ିଓରେ ଭ୍ୟୁ। ତ ମୁଁ ଯଦି ଚାହିଁବି, ଏମିତିକା ଚାହିଁବି ବହୁତ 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 ବହୁତ। ତ ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି ବା ଭିଡ଼ିଓରେ ଯେଉଁମାନେ ଆସୁଛନ୍ତି, ତ ସେମାନେ ଯଦି କହି ଚାହିଁବେ, ତ ମାନେ କଥା ହେଉଛି ଆପଣମାନଙ୍କର ଚାହିଁବା ଆଉ ଈଶ୍ୱରଙ୍କର ଆଶୀର୍ବାଦ ଫଳରେ ଯେତିକି ଯିବା କଥା ସେତିକି ହିଁ ଯିବ। ତ ମୁଁ କ'ଣ ଯେତିକି ଚାହୁଁଛି ସେତିକି ଯିବ କି ନା? ତ ମୋ ଚାହିଁବାଟା, ମୋ ଏକ୍ସପେକ୍ଟେସନଟା ମୋତେ ମାନେ ଆଗକୁ ଦୁଃଖ ବି ଦେଇପାରେ। ଯେମିତି ମୁଁ ଅଧିକା ବି ଚାହିଁବାଟା ମୋତେ ଅଧିକା ଦୁଃଖ ବି ଦେଇପାରେ। ତ ସେଇଥିପାଇଁ କହୁଛି, ଚାହିଁବାଟା ପ୍ରଥମ ଆମର ଏକ୍ସପେକ୍ଟେସନ୍ ଖତମ କରନ୍ତୁ। ମାନେ ଆମର ଚାହିଁବା ଯେ ମୁଁ ଚାହୁଁଛି ମୋତେ ଏତେ ଗୁଡ଼ା, ଏତେ ସୁନ୍ଦର, ଏତେ ବଢ଼ିଆ ବର ମିଳୁ, ଏତେ ବହୁତ, ତାର ଏଇଟା ଥିବା ଦରକାର, ତାର ସେଇଟା ଥିବା ଦରକାର, ବାସ୍ ସେଇଟା ଖତମ କର। ଫାର୍ଷ୍ଟ ଥିଙ୍ଗ ଭାବ ଯେ ଭଗବାନ, ମୋତେ ତମେ ଯେଇଟା ସଂସ୍କାରୀ ଗୁଣ, ତା ପାଖରେ ଯେମିତିକା ଗୁଣ ଥିବ, ଯେମିତିକା ଲୁକ୍ ଥିବ, ଯେମିତିକା ଯାହା ଥିବ, ଯାହା ବି ଥିବ, ଯଦି ଦେବେ ତାହେଲେ ମୁଁ ପସନ୍ଦ କରିବି। ଫାର୍ଷ୍ଟ ଏଇଟା ଆପଣଙ୍କ ମାଇଣ୍ଡରେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ପ୍ଲିଜ୍ ଦୟା କରିକି କହିବାକୁ ଚାହୁଁଛି, ଆପଣମାନେ ଏଇଟା ଆଗେ ଆପଣଙ୍କ ମାଇଣ୍ଡରେ ଆଣନ୍ତୁ। ତ ତାପରେ ଆପଣଙ୍କ ମୁଣ୍ଡ ପୁରା ଶାନ୍ତ ହେଇଗଲା, ମୁଁ କେମିତି ମୋତେ ମ୍ୟାରେଜ୍ ମିଳିବ, ମୋ ପାର୍ଟନର ମିଳିବ, ପୁରା ମାଇଣ୍ଡ କୁଲ୍ ହେଇଗଲା। କୁଲ୍ ହେଇଗଲା ପରେ, ଓକେ, ପୁରା ମାଇଣ୍ଡ କୁଲ୍ ହେଇଗଲା। କୁଲ୍ ହେଇଗଲା ପରେ କିଛି ଭାବିବା ନାହିଁ, ଟେନସନ୍ ଫ୍ରି ହେଇଯିବାର ଅଛି, ଛାଡ଼ିଦେବାର ଅଛି। ତାପରେ ଯିଏ ବି ଆପଣଙ୍କ ଲାଇଫ୍ରେ ଭଗବାନ ୟୁନିଭର୍ସ ଯାହାକୁ ପଠେଇବ, ସେ ନିହାତି ହ୍ୟାଣ୍ଡସମ୍ ହେଇଥିବ, ସେ ୟୁନିଭର୍ସ ଦ୍ୱାରା ପାସ୍ ହେଇକି ଆସିବ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଆପଣ ଭଗବାନଙ୍କ ଉପରେ ଲାଗିଯିବେ, ଛାଡ଼ିଦେବେ, ଅନ୍ୟ ଆଡ଼କୁ ଛାଡ଼ିଦେବେ, ସେ ପୁଅକୁ ଛାଡ଼ିଦେବେ। ମାନେ ଯେମିତିକା ଭଗବାନଙ୍କ ଭକ୍ତି କରିବା, ଠାକୁରଙ୍କୁ ଡାକିବା ଆଉ ଆପଣଙ୍କର ନୀତି ନିୟମ ପାଳନ କରିବା। ଆପଣ ଯାହା କର୍ମ କରୁଛନ୍ତି, ମାନେ ଆପଣଙ୍କର ପଢ଼ା ଅଛି, ଆପଣଙ୍କର କଲେଜ ଅଛି, ଆପଣଙ୍କ ଜବ୍ କରୁଛନ୍ତି, ଆପଣ ସେଇଥିରେ ମନ ଦେବେ। ଜମା ଆପଣ ସେ ପୁଅ ପ୍ରତି କି ହଉ କାହା ପ୍ରତି ମନ ଦେବାର ନାହିଁ, ଡାଇଭର୍ଟ ହେବାର ନାହିଁ। ଦେଖିବେ ଆପଣଙ୍କ ଲାଇଫ୍ରେ କେତେ ସୁନ୍ଦର ପୁଅ ହଉ, କେତେ ଇଏ ପୁଅ ହଉ, ଯେତେବେଳେ ୟୁନିଭର୍ସ ଦେବା କଥା, ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେବା କଥା, ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ।
କେହି ଅଟକି ପାରିବେନି। କିନ୍ତୁ ଆପଣ ସେତିକି ବେଳେ ରିସିଭ୍ କରିବେ କେମିତି? ଯେତେବେଳେ ଆପଣଙ୍କର ଆସିବ, ଯେତେବେଳେ ଆପଣଙ୍କ ପାଖକୁ ଆସିବ ଯେ ହଁ, ଏଇଟା ତୁମ ପାଇଁ ବହୁତ ଭଲ ହେବ, ତ ତମେ କହିବ ନା ମୁଁ ଚୁଜ୍ କରିବି। ଆଉ ଏଇ ଚୁଜ୍ କରିବା ଚକ୍କରେ ବହୁତ ଥର ଛୁଆମାନେ, ପିଲାମାନେ, ଝିଅମାନେ, ଯିଏମାନେ ବି ହଉ, ଯିଏ ଯେତେ ବଡ଼ମାନେ ବି ହଉ, ସାନମାନେ ବି ହୁଅନ୍ତୁ, ଚୁଜ୍ କରିବେ, ମୁଁ ଚୁଜ୍ କରିକି ମୋ ଲାଇଫ୍ ପାର୍ଟନର ବାହା ହେବି। ଆଉ ଏଇ ଚୁଜ୍ କରିବା ଚକ୍କରେ ଆଜି କେତେ ଜଣ ତାଙ୍କ ପରିବାରରେ ଖୁସିରେ ଅଛନ୍ତି। ଆଉ ଯେଉଁମାନେ ଦେଖନ୍ତୁ, ଆଗ କାଳରେ ବାପା ମା ଚୁଜ୍ କରିକି ବାହାଘର କରୁଥିଲେ, ଠିକ୍ ଅଛି। ଆଉ ବାପା ମା ଯେଉଁମାନଙ୍କୁ ଚୁଜ୍ କରିକି ବାହାଘର କରିଥିଲେ, ତାଙ୍କର କେତେ ଜଣଙ୍କର ଡିଭୋର୍ସ ହେଇଛି, କେତେ ଜଣଙ୍କର ଫ୍ୟାମିଲି ବର୍ବାଦ ହେଇଛି। କିନ୍ତୁ ଆଜିକାଲି ଯେଉଁ ପ୍ରକାର ଭଲ ପାଇକି, ମାନେ ଭଲ ପାଇବା ଖରାପ ନୁହେଁ, ଆପଣମାନଙ୍କ ଭଲ ପାଇବାଟା ଅତ୍ୟଧିକ ହେଇଯାଉଛି ଆଉ ଅତ୍ୟଧିକ ଖରାପ ଆଡ଼କୁ ଚାଲିଯାଉଛି। ଆଉ ଆଜିକାଲି ପିଲାମାନେ, ଝିଅମାନେ, ପୁଅମାନେ କ'ଣ କରୁଛନ୍ତି? ଏମିତିକା ଭଲ ପାଇବା ହେଉଛି ସେମାନଙ୍କର। ମୁଁ ଭିଡ଼ିଓରେ କାହିଁକି କହୁଛି ଏ କଥା, ଆପଣମାନଙ୍କୁ ଠିକ୍ ବୁଝିପାରିବେ। ଆଉ ଏମିତିକା ଭଲ ପାଇବା ହେଉଛି ଯେଇଟା ଘର କଥା ନାହିଁ, ଧର୍ମ କିଛି ନାହିଁ, କାଷ୍ଟ ବି କିଛି ନାହିଁ, କାଷ୍ଟ ବାହାରେ ସବୁ ଠିକ୍ ଅଛି, କିନ୍ତୁ ଘରେ ବି ରାଜି ନାହାନ୍ତି, ମାରପିଟ, ବାହାଘର, ବାହାଘର ପରେ ପୁଣି ଡିଭୋର୍ସ, ଏମିତି କାହିଁକି ହେଉଛି? ତ ଏମିତି ହେବାର କାରଣ ହେଉଛି ଆପଣଙ୍କର ଉତାବଲା, ପୁରା ଉତାବଲା ହେଇଯିବା ଆଉ ଏକ୍ସପେକ୍ଟ ନିଜ ଉପରେ କରିବା। ଏକ୍ସପେକ୍ଟ ଭଗବାନଙ୍କ ଉପରେ କରନ୍ତୁ ଯେ ଭଗବାନ, ୟୁନିଭର୍ସ ମୋତେ ଗୋଟେ ବହୁତ ସୁନ୍ଦର ଝିଅ ଦେବେ କି ପୁଅ ଦେବେ। ମିଳିବ, ନିଶ୍ଚିତ ଆପଣଙ୍କୁ ମିଳିବ। ୟୁନିଭର୍ସ ଆପଣଙ୍କ ପାଖକୁ ନିହାତି ଭାବରେ ପଠାଇବେ। ତ ଆପଣ ଟିକେ ଅପେକ୍ଷା କରିବା ଦରକାର ଟାଇମ୍ ଆସିବା ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ନହେଲେ ବି ଘର ଲୋକଙ୍କ ଉପରେ ଛାଡ଼ିଦେବା ଦରକାର, କାହିଁକିନା ଭଗବାନଙ୍କୁ ଯଦି ଆପଣ ମାନୁଛନ୍ତି ନା, ଆପଣଙ୍କ ବାପା ମାଆଙ୍କ ଭିତରେ ଭଗବାନ ଅଛନ୍ତି, କାହିଁକିନା ଆପଣଙ୍କ ସିଏ ବି ତାଙ୍କୁ ଗାଇଡ଼ କରିକି ତାଙ୍କ ପାଖରେ ପହଞ୍ଚେଇ ଦେଇପାରିବେ ଯାହା ସହିତ ଆପଣଙ୍କର ମ୍ୟାରେଜ୍ ହେବ। ଠିକ୍ ନା ଭୁଲ? ତ ଚାଲନ୍ତୁ, ଆଜି ମୁଁ ଏ କଥାକୁ କାହିଁକି କହିଲି, ଏ କନକ୍ଲୁଜ୍ କାହିଁକି କଲି? କାହିଁକିନା ଏ ମ୍ୟାରେଜ୍କୁ ନେଇକି ଆଉ ପାର୍ଟନରକୁ ନେଇକି ଝିଅମାନଙ୍କ ମନରେ, ପୁଅମାନଙ୍କ ମନରେ ପୁରା ବିଭ୍ରାନ୍ତ ପଶିଯାଇଛି। ତ ଆପଣମାନେ ଟିକେ ଶାନ୍ତ କରନ୍ତୁ ଆଉ ଟିକେ ସ୍ଥିର ହୁଅନ୍ତୁ, ଦେଲେ ନିହାତି ଭାବରେ ଆପଣଙ୍କୁ ଆପଣଙ୍କ ପାର୍ଟନର, ଠିକ୍ ପାର୍ଟନର ମିଳିବ। ତ ଚାଲନ୍ତୁ ଆଜି ଦେଖିବା ଆପଣଙ୍କ ପାର୍ଟନରଙ୍କ ଫିଲିଂ କ'ଣ ଅଛି, ଆପଣଙ୍କ ପାର୍ଟନର କ'ଣ ସବୁ ଆପଣଙ୍କ ବିଷୟରେ ଭାବୁଛନ୍ତି। ଯଦି ଆପଣ କାହାକୁ ପାର୍ଟନର ଭାବିଛନ୍ତି ବା ଆପଣଙ୍କ ପାର୍ଟନର ଯଦି କେହି ଅଛନ୍ତି, ଦେଖିବା ଚାଲନ୍ତୁ ତାଙ୍କର ଫିଲିଙ୍ଗସ୍ କ'ଣ ରହୁଛି ଆଉ ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ସବୁ ରହୁଛି, ଠିକ୍ ଅଛି। ତ ଭିଉଅର୍ସ, ମୁଁ ଆଜି ଦେଖିବି କ'ଣ ସବୁ ତାଙ୍କର ଫିଲିଙ୍ଗସ୍ ରହୁଛି ଆପଣଙ୍କ ପାଇଁ, ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ଫିଲିଙ୍ଗସ୍ ରହୁଛି। ମୁଁ ତ ମୋ ମତ ଦେଲି, ଆପଣମାନେ ଯଦି ବି ଭଲ ପାଉଛନ୍ତି ବି ଯାହା ବି କରୁଛନ୍ତି, ମୋତେ କ୍ଷମା କରିବେ। ମୋ ମତ ଯଦି ଆପଣମାନଙ୍କୁ ଠିକ୍ ଲାଗିଲା, ଠିକ୍ ଲାଗିଲା, ନହେଲେ ଆପଣମାନେ ଯାହା କରୁଛନ୍ତି ଆପଣଙ୍କ କଥା। କାହିଁକିନା ମୋର କାହାରି ଉପରେ ଅର୍ଡ଼ର ଆଉ କାନୁନ ନାହିଁ। ମୁଁ ଯେକୌଣସି କାନୁନ ଆଇନ ପ୍ରଣୟନ କରୁଛି ସେମିତି ନୁହେଁ। ଆପଣଙ୍କ ଇଚ୍ଛା, ମୋର ସଜେସନ୍। ଆପଣ ସେ ସଜେସନ୍କୁ ମାନିଲେ ଭଲ, ନ ମାନିଲେ ଆହୁରି ଭଲ, କାହିଁକିନା ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଠିକ୍ ଅଛି। ଜୀବନ ଆପଣଙ୍କର, ଆପଣଙ୍କର ଚଏସ୍। ମୋର ତ କେବଳ ସଜେସନ୍ ଦେବାର ଅଛି, କାହିଁକିନା ଭିଡ଼ିଓକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଟାଇମଲେସ୍ ରିଡ଼ିଂ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତାହେଲେ ଭିଡ଼ିଓ ଦେଖନ୍ତୁ, ନହେଲେ ସ୍କିପ୍ କରିକି ପଡ଼ିଯାଆନ୍ତୁ। ଜୟ ମାତା। ଜୟ ମାତା ରାନୀ ଫ୍ରେଣ୍ଡସ୍। କାହିଁକିନା ସମସ୍ତଙ୍କ ପାଖରେ ଗୋଟେ ପସନ୍ଦ ଅଛି, ନିଜ ସ୍ୱାଧୀନ ଅଛି। ହଁ, ପସନ୍ଦ କରନ୍ତୁ, ଠିକ୍ ଅଛି, କିନ୍ତୁ ଆପଣଙ୍କ ଇଚ୍ଛାରେ। ମୁଁ ନାହିଁ ଯେ ମୁଁ କହୁନି, ମୁଁ କେବଳ କହିଥିଲି, କହୁଛି ଆପଣଙ୍କୁ ଯେ ଆପଣ ଯଦି ପସନ୍ଦ କରିବେ ତ ୟୁନିଭର୍ସକୁ ଟିକେ ଛାଡ଼ନ୍ତୁ ନା। ତ ୟୁନିଭର୍ସ ଆପଣଙ୍କ ପାଇଁ କ'ଣ ଦେଉଛନ୍ତି ଟିକେ ଦେଖନ୍ତୁ। ୟୁନିଭର୍ସ, ଜୟ ମାତା ରାନୀ। ଓକେ, ତ କାର୍ଡ଼ ବାହାରିକି ଆସିଛି ଆପଣମାନଙ୍କ ପାଇଁ, ଯାହା ବି କିଛି କାର୍ଡ଼ ବାହାରିକି ଆସିଛି ଆମେ ନେବା। ଜୟ ମାତା ରାନୀ ଫ୍ରେଣ୍ଡସ୍, ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରିଛି? ଓକେ, ଯାହା ବି ସବୁ କିଛି କାର୍ଡ଼ ବାହାରିଛି ଆମେ ନେବା।
ତ ଆପଣଙ୍କ ପାଇଁ କାର୍ଡ଼ ଏବେ ବାହାରି ସାରିଛି ମୋ ଭିଉଅର୍ସ। ତ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରିଛି। କ'ଣ ଏକ୍ସାଇଟମେଣ୍ଟ ଅଛନ୍ତି? ଏକ୍ସାଇଟମେଣ୍ଟ ହେଇକି ବସନ୍ତୁ। ଭିଡ଼ିଓକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଆମେ ଦେଖିବା ପ୍ରଥମ କାର୍ଡ଼ ଆପଣଙ୍କ ପାଇଁ କ'ଣ ସବୁ ବାହାରିଛି। ଓକେ, ଠିକ୍ ଅଛି। ସେକେଣ୍ଡ, ଠିକ୍ ଅଛି। The ୱାର୍ଲଡର card, Seven of Cups, Seven of Swords, the Star card, Knight of Pentacles। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଦେଖିବା ଏବେ ସେ କ'ଣ। ଓକେ, ଠିକ୍ ଅଛି। ମୁଁ ଆଉ ଗୋଟେ କାର୍ଡ଼ ନେବାକୁ ଚାହିଁବି। ଜୟ ମାତାରାନୀ। ଓକେ, ଠିକ୍ ଅଛି। ଆପଣମାନେ ଅପେକ୍ଷା କରିକି ତ ଅଛନ୍ତି, ତ ଏବେ ଆମେ ରିଡ଼ିଂକୁ ଷ୍ଟାର୍ଟ କରିବା। ସେଭେନ୍ ଅଫ୍ କପ୍ସର ଏନର୍ଜି ବାହାରିଛି, ମାନେ ଆପଣଙ୍କ ପାର୍ଟନର ଏବେ ସେ ଭାବୁଛନ୍ତି ଯେ ଆମ ରିଲେସନସିପ୍, ଆମର ଭଲ ପାଇବା, ଆପଣଙ୍କର ଭଲ ପାଇବା ବା ଆପଣଙ୍କ ଭିତରେ ଏବେ ଏମିତି ସବୁ ଥଟ୍ ଚାଲିଛି ଯେ ଆମର ରିଲେସନସିପ୍ ହବ୍ ଆଶା କରୁଛନ୍ତି ଯେ ଆପଣଙ୍କ ରିଲେସନସିପ୍, ସେ ଆଶା କରୁଛନ୍ତି ଯେ ଆପଣଙ୍କ ଭଲ ପାଇବା, ତାଙ୍କ ଭଲ ପାଇବା ବହୁତ ବଢ଼ିଆ, ରିମାଇଣ୍ଡେଡ଼ ବହୁତ ବଢ଼ିଆ, ତ ବେଷ୍ଟ, ମାନେ ସବୁଠୁ ବେଷ୍ଟ ଭଲ ପାଇବା। ବଟ୍ କିଛି କଥାକୁ ନେଇକି ସେ ସବୁବେଳେ କନଫ୍ୟୁଜ୍ ରହୁଛନ୍ତି। କ'ଣ ପାଇଁ ମୁଁ ତ ଜାଣେନି, କିନ୍ତୁ ସବୁ କିଛି କିଛି କଥାକୁ ନେଇକି ସେ କିଛି ମାନେ କନକ୍ଲୁଡ଼କୁ ନେଇକି କନଫ୍ୟୁଜ୍ ରହୁଛନ୍ତି। ସେ କନଫ୍ୟୁଜ୍ ରହୁଛନ୍ତି, ଆପଣଙ୍କୁ ସେ କଥା ବିଷୟରେ କହିପାରୁନାହାନ୍ତି କି ସେ ନିଜେ ବି ସହିପାରୁନାହାନ୍ତି। କ'ଣ କରିବେ? କନଫ୍ୟୁଜ୍, ବହୁତ ସାରା କଥାକୁ ନେଇକି ବି କନଫ୍ୟୁଜ୍ ରହୁଛନ୍ତି। ତାଙ୍କ ମାଇଣ୍ଡରେ ବହୁତ ସାରା କଥା ଚାଲିଛି, ଆଉ ବହୁତ ସାରା କଥା ଚାଲିବା କାରଣରୁ ସେ ବିଭିନ୍ନ ପ୍ରକାର କଥା ତାଙ୍କ ମାଇଣ୍ଡରେ ଉଙ୍କି ମାରୁଛି, ଆଉ ଯାହା କାରଣରୁ ସେ ପ୍ରୋବ୍ଲେମରେ ସେ କ'ଣ କରିବେ ନ କରିବେ, ସେଇ ପ୍ରୋବ୍ଲେମ୍ ତାଙ୍କର ମନରେ ସବୁବେଳେ ଚାଲିଛି। ଦ ୱାର୍ଲଡର ଏନର୍ଜି ବାହାରିଛି। ସେ ଭାବୁଛନ୍ତି, you think you are always right, which make difficult express my feelings। ତ ତାଙ୍କ ଫିଲିଂ ମାନେ କ'ଣ ହେଉଛି କି ସେ ଭାବୁଛନ୍ତି କ'ଣ ଡିଫିକଲ୍ଟ ସିଚୁଏସନ୍ ମୋ ଜୀବନରେ ଆସିଯାଉଛି, କ'ଣ ପାଇଁ which difficult, କ'ଣ ପାଇଁ ମୁଁ ମୋର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରୁନି ମୋ ପାର୍ଟନରଙ୍କ ସହିତ ମୋ ଫିଲିଙ୍ଗସକୁ। ସେ ତାଙ୍କ ଭିତରେ ଯେ ଫିଲିଙ୍ଗସକୁ ଆଣୁଛନ୍ତି, ତାଙ୍କ ଭିତରେ ଯିଏ ବି କିଛି ଫିଲିଙ୍ଗସ୍ ଆସୁଛି, ସେ ଫିଲିଙ୍ଗସକୁ ଆପଣଙ୍କ ସହିତ ସାଞ୍ଜା କରିପାରୁନାହାନ୍ତି, ଆପଣଙ୍କ ସହିତ ଏକ୍ସପ୍ଲେନ୍ କରିପାରୁନାହାନ୍ତି। କାହିଁକି ମୁଁ ଜାଣେନି, ବଟ୍ ଏମିତି ହିଁ କିଛି ଥିଙ୍କିଂ ଆସୁଛି, କାହିଁକି ନା ଦ ୱାର୍ଲଡର କାର୍ଡ଼ ବାହାରିଛି। ଆଉ ଏ କାର୍ଡ଼ କହୁଛି ଯେ ଆପଣଙ୍କ ପାର୍ଟନରଙ୍କ ମନରେ ଯାହା ବି କିଛି ଫିଲିଙ୍ଗସ୍ ଆସୁଛି, ସେ ଫିଲିଙ୍ଗସକୁ ସେ ଆପଣଙ୍କ ସହିତ ସାଞ୍ଜା କରିପାରୁନାହାନ୍ତି, ଏକମତ କରିପାରୁନାହାନ୍ତି, ଯାହାଫଳରେ ସେ ତା ଫିଲିଙ୍ଗସକୁ, ତାଙ୍କ ଫିଲିଙ୍ଗସକୁ ଆପଣଙ୍କ ସହିତ ସେୟାର ନ କରିପାରିବା ବଦଳରେ, Seven of Swords, I think ସାଞ୍ଜା ବି କରିପାରୁନାହାନ୍ତି। ତାପରେ ଦେଖିବା ସେଭେନ୍ ଅଫ୍ ସୋର୍ଡସ୍। ସେ ଭାବୁଛନ୍ତି ଆମ ଭିତରେ କିଛି ନେଗେଟିଭ୍ ବି କଥା ରହିଯାଉଛି କି, ନେଗେଟିଭ୍ କଥା ମାନେ ଆମ ଭିତରେ ମାନେ ତୁମକୁ ନେଇକି ମୋତେ କିଛି ନେଗେଟିଭ୍ ଥଟ୍ସ ବି ଚାଲି ଆସୁଛି କି, ଏଇଟା ହେଇଯିବ, ସେଇଟା ହେଇଯିବ, ସେଇଟା ହେଲା, ସେଇଟା ହେଲା। ଇମୋସନାଲ୍ ତ ପୁରା ଭରିକି ରହୁଛନ୍ତି। କପ୍ସ ମାନେ ତାଙ୍କୁ ପୁରା ଇମୋସନାଲ୍ ରହୁଛନ୍ତି, ଆପଣଙ୍କୁ ନେଇକି ପୁରା ଇମୋସନାଲ୍ ରହୁଛନ୍ତି। ଦ ୱାର୍ଲଡ, ସେ ଚାହୁଁଛନ୍ତି ଆପଣଙ୍କ ସହିତ ଖୁସିରେ ସାରା ଜାଗାରେ ଘୁରିବା ପାଇଁ, ସାରା ସବୁଆଡ଼େ ଘୁରିବା ପାଇଁ, ବୁଲିବା ପାଇଁ, ଯିବା ପାଇଁ, କଫି ସପ୍ ହଉ କି ଯେକୌଣସି ଜାଗାକୁ ହଉ ଯିବା ପାଇଁ। କିନ୍ତୁ I think superficial that we forgot lot। ସେ ଭାବୁଛନ୍ତି ଆପଣଙ୍କ ପାଖରୁ, I think our love was, ମାନେ ସେ ଭାବୁଛନ୍ତି ଆମ ଭିତରେ ଗୋଟେ ଏମିତିକା ସୁପରଫିସିଆଲ ଲଭ୍ ହେଇଥାନ୍ତା ବା ଏମିତି ଗୋଟେ ଲଟ୍ ଅଫ୍, ମାନେ ଯେଟା କେବେ ବି ସରିବନି, ଯେଟା କେବେ ବି ତମେ ମୋତେ ଛାଡ଼ିବନି ଏମିତିକା, ବା କେବେ ବି ତମେ ମୋ ବିନା ଆଉ କାହାକୁ, ବା ଆମ ଭିତରେ ପ୍ରଚୁର ମାନେ ଲଟ୍ ଅଫ୍ ଭଲ ପାଇବା, ଲଟ୍ ଅଫ୍ ପ୍ରଚୁର, ଆମ ଭିତରେ ପ୍ରଚୁର ସୋର୍ସ।
ଥିଙ୍କିଂରେ, ମାନେ ତାଙ୍କ ଥିଙ୍ଗସରେ ଏଇସବୁ କଥା ଆସୁଛି। ବଟ୍ ଇଏ ଭାବୁଛନ୍ତି, ବେଳେବେଳେ ବି ଏଇ କଥା ଭାବିକି ନେଗେଟିଭ୍ ହେଇଯାଉଛି ତାଙ୍କ ଥିଙ୍କିଂ। ନେଗେଟିଭ୍ ମାନେ ସେ ଭାବୁଛନ୍ତି କ'ଣ ମୋ କଥା ଭାବୁଥିବେ ନା ମୋ କଥା ସବୁବେଳେ ଭାବୁଥିବେ ନା ମୋଠୁ ଆହୁରି କିଏ ତାଙ୍କୁ ଭଲ ଲାଗିଲା କି, ନା ମୋଠୁ ଆଉ କିଏ ତାଙ୍କୁ ଭଲ ପାଇଗଲା କି। ଠିକ୍ ଅଛି, ଦ ଷ୍ଟାର ଏନର୍ଜି ବାହାରିଛି। କ'ଣ କହୁଛି ଏଠି? ସେ ଭାବୁଛନ୍ତି ଆମକୁ କିଛି, ଏ କଥା ବି ତାଙ୍କ ମନରେ ଆସୁଛି, ଆମ ମନରେ, ତାଙ୍କ ମନରେ ଆସୁଛି ଯେ ଏ ରିଲେସନସିପ୍କୁ ନେଇକି ଦ ଷ୍ଟାର କିଛି ଡିଫିକଲ୍ଟି, କିଛି ପ୍ରକାର ପ୍ରୋବ୍ଲେମ୍, କିଛି ପ୍ରକାର ଏମିତି କଡଲି ସିଚୁଏସନ୍ ଯେ କି ଆମ ଭିତରେ ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛି। ବଟ୍ ଆମେ ଦୁଇ ଜଣ ଯଦି ସାଙ୍ଗରେ ଏକାଠି ରହିବା ବା ଆମେ ଦୁଇ ଜଣ ଯେମିତିକା ଲାଇଫ୍କୁ ଲିଡ଼୍ କରିବା ଶିଖି ଯାଇଛେ, ଲାଇଫ୍ରେ ଚଳିବା ଶିଖି ଯାଇଛେ, ଲାଇଫ୍ରେ ସବୁ କଥାକୁ ମେଣ୍ଟେନ୍ କରିବା, ମାନେ ସବୁ ପ୍ରକାର ଡିଫିକଲ୍ଟ ସିଚୁଏସନ୍କୁ ଫେସ୍ କରିବା ଶିଖି ଯାଇଛେ, ତ ଆମେ ଲାଇଫ୍ରେ କିଛି ବେଷ୍ଟ ବି କରିପାରିବା। ବଟ୍ ଆମକୁ କିଛି ସ୍କୋପ୍ ଗୋଟେ ମିଳିଲେ ତ, ଗୋଟେ କୌଣସି ପ୍ରକାର ଗୋଟେ ସ୍କୋପ୍ ମିଳିଲେ ତ। ସ୍କୋପ୍ ହିଁ ମିଳୁନି ଏ ରିଲେସନସିପ୍କୁ। Let me please, let me go please. ତ ଏ ରିଲେସନସିପ୍ ଭିତରେ ଗୋଟେ କିଛି ସ୍କୋପ୍ ମିଳୁନି, ମାନେ ଯେମିତିକି ଆମେ ଦୁଇ ଜଣ ଏଇ କାମଟା କରିପାରିଥାନ୍ତେ। Knight of Pentacles, Knight of Pentacles, okay. Knight of Pentacles energy କୁହେ ଯେ ହାଇଏଷ୍ଟ ଏନର୍ଜିକୁ କୁହେ। ନାଇଟ୍ର ଏନର୍ଜି ହାଇ ଅଫ୍ ଏନର୍ଜିକୁ କୁହେ, ହାଇ ଅଫ୍ ଏନର୍ଜିକୁ କୁହେ। ସେ ଭାବୁଛନ୍ତି ହାଇଏଷ୍ଟ ଲଭ୍, ମାନେ ତାଙ୍କ ଭିତରେ ଆପଣଙ୍କ ଭିତରେ ଯେଉଁ ଭଲ ପାଇବାଟା ସେଇଟା ହାଇଲି ଅଛି, ବହୁତ ହାଇରେ ଅଛି ଆଉ ଟ୍ରୁ ଭଲ ପାଇବା ଅଛି। ଆଉ ଷ୍ଟିଲ୍ ଦେନ୍ ସେ ଏଇ ଭଲ ପାଇବାକୁ ତାଙ୍କ ମୂର୍ଖାମି ପାଇଁ ଲସ୍ ତ କରିଦେବେନି। ତାଙ୍କ ମୂର୍ଖାମି ପାଇଁ ଏ ଭଲ ପାଇବାକୁ ବା ଏତେ ବଡ଼ ସୁଯୋଗକୁ ସେ ଲସ୍ ତ କରିଦେବେନି ବା ମିସ୍ ତ କରିଦେବେନି। ତାଙ୍କ ଜୀବନରେ ଏପରି ଭଲ ପାଇବା ଆଉ ଆସି, ମାନେ ଏମିତିକା ଯଦି ଭଲ ପାଇବା ବା ଏମିତିକା ଯଦି ସବୁ ଭଲ ପାଇବାକୁ ଅଛି, ଏଇଟା ସବୁଠୁ ଟ୍ରୁ ଭଲ ପାଇବା। ସେ ଭଲ ପାଇବାକୁ ମିସ୍ ବି କେତେବେଳେ କେତେବେଳେ କରନ୍ତି ଆଉ ସେ ଚାହୁଁନାହାନ୍ତି ବା ଚାହାନ୍ତିନି ବି ଯେ ମୁଁ ଏତେ ସୁନ୍ଦର ଭଲ ପାଇବାକୁ ମିସ୍ କରିଦିଏ। ତ ଏଇସବୁ କିଛି କାର୍ଡ଼ ବାହାରୁଛି। ଚାଲନ୍ତୁ, ଆପଣଙ୍କ ପାଇଁ ଗାଇଡ଼େନ୍ସ ଦେଖିନେବା ଟେରୋରୁ। ମାଆଙ୍କ ଗାଇଡ଼େନ୍ସ କିସ କ'ଣ, ମାନେ କ'ଣ ସବୁ ରହୁଛି ଆପଣଙ୍କ ପାଇଁ, ମାଆଙ୍କର ଗାଇଡ଼େନ୍ସ କ'ଣ ସବୁ ରହୁଛି ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିବା। ଜୟ ମାତା ରାନୀ ଫ୍ରେଣ୍ଡସ୍, ଜୟ ମାତା ରାନୀ ଫ୍ରେଣ୍ଡସ୍, ଜୟ ମାତା ରାନୀ ଫ୍ରେଣ୍ଡସ୍, ଜୟ ମାତା ରାନୀ ଫ୍ରେଣ୍ଡସ୍। ଓକେ, ଜୟ ମାତା ରାନୀ ଫ୍ରେଣ୍ଡସ୍, ଜୟ ମାତା ରାନୀ ଫ୍ରେଣ୍ଡସ୍, ଜୟ ମାତା ରାନୀ ଫ୍ରେଣ୍ଡସ୍। ଓକେ, ଷ୍ଟ୍ରଗଲ୍, ଆପଣଙ୍କ ପାଇଁ ଷ୍ଟ୍ରଗଲ୍ ଅଛି, ବଟ୍ ଆପଣଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଦେଖାଉଛି। ଆପଣଙ୍କ ଲାଇଫ୍ରେ ଏବେ ଲଭ୍ ରିଲେସନସିପ୍ରେ ବି ଯେଉଁମାନେ ଅଛନ୍ତି, ଟିକେ ଷ୍ଟ୍ରଗଲ୍ ସିଚୁଏସନ୍ ଦେଖୁଛି ଆପଣଙ୍କ ଜୀବନରେ। ଟିକେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସାଥ ଦେବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆପଣଙ୍କ ମାନେ ଯେ ବି ଆପଣଙ୍କୁ ଭଲ ପାଇଛନ୍ତି, ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେ ଆପଣଙ୍କୁ ଏ ମାନସିକ ଚିନ୍ତା, ଏ ଡିପ୍ରେସନ୍ରୁ କାଢ଼ିକି ନେଇଯିବେ। ଟିକେ ପ୍ଲିଜ୍ ତାଙ୍କ ସାଥ ଦିଅନ୍ତୁ ଏବେ, ଠିକ୍ ଅଛି? ନହେଲେ ଶୁକ୍ରଙ୍କର ଯଦି ଆପଣଙ୍କ ଭଲ ପାଇବା ଭିତରେ କିଛି କମତି ହେଉଛି, ତ ଆପଣମାନେ ଶୁକ୍ରଙ୍କ ରେମିଡ଼ିକ୍ସ ବି କରିପାରନ୍ତି। କ'ଣ କରିବେ ଶୁକ୍ରଙ୍କ ପାଇଁ ରେମିଡ଼ିକ୍ସ? ଆପଣ କ୍ଷୀରକୁ ଦାନ କରିପାରିବେ, ଧଳା ଜିନିଷ ଦାନ କରିପାରିବେ। ନହେଲେ ଗୋଟେ କାମ କରିବେ, ଆପଣ କ୍ଷୀରରେ ବା ଆପଣ ଦହିରେ, ସରି, ଦହିରେ ଶୁକ୍ରବାରକୁ ଶୁକ୍ରବାର ଗାଧୋଇ ପାରିବେ। କିଛି ଦହି ନେଇ ପାଣିରେ ଗାଧୋଇ ପାରିବେ, ବହୁତ ବଢ଼ିଆ କାମ ଦେବ। ତାପରେ ଦେଖିବା ଆପଣଙ୍କ ପାଇଁ। ଓକେ, ଶିବଙ୍କ ପାଖରେ ଆପଣ ଯାଇକି ଆପଣଙ୍କ ପାର୍ଟନରଙ୍କ ବିଷୟରେ କହିକି ତାଙ୍କ ପାଖରେ କିଛି କ୍ଷୀର ଢାଳି ପାରିବେ, ତାଙ୍କ ଉପରେ କିଛି କ୍ଷୀର, ମାନେ କ୍ଷୀର ଦେଇପାରିବେ, ତାଙ୍କ ପାଖରେ ପୂଜା କରିପାରିବେ। ଦ ଚେରିଟ୍ର କାର୍ଡ଼ ଆସିଛି। ନେଗେଟିଭ୍ ପଜିଟିଭ୍କୁ ଆପଣ ଜାଣିଛନ୍ତି, ଆପଣ ଦୁଇ ଜଣ ଜାଣିଛନ୍ତି ଆପଣଙ୍କ ପାର୍ଟନରଙ୍କ ଉପରେ ବହୁତ ସାରା ଦାୟିତ୍ୱ ଅଛି। ଆପଣ ଜାଣିଛନ୍ତି ତାଙ୍କ ଉପରେ ବହୁତ ସାରା ଦାୟିତ୍ୱ ଅଛି। ଏଠି କାର୍ଡ଼ ବାହାରିକି ଆସିଛି, ବହୁତ ସାରା ଦାୟିତ୍ୱ ଦେଖୁଛି, ତାଙ୍କ ଉପରେ ବହୁତ ସାରା ବୋଝ ଅଛି। ଆପଣ ଜାଣିଛନ୍ତି, ତାଙ୍କ ପାଇଁ ଆପଣ ଟିକେ କେୟାରଫୁଲ୍ ହେବା ଦରକାର। ଆପଣ ଟିକେ ମାନେ ଏଠି କାର୍ଡ଼ ଆସୁଛି ଯେ ଆପଣ କେୟାରଫୁଲ୍, ଆପଣ ନିଜକୁ, ନିଜ ବୁଦ୍ଧିକୁ ବି ଓଲଟା ଫସାନ୍ତୁନି। ମାନେ ଆପଣ ଭଲ କେଇଟା, ଖରାପ କେଇଟା ଜାଣିଛନ୍ତି, ଠିକ୍ କେଇଟା, ଭୁଲ କେଇଟା ଜାଣିଛନ୍ତି, ତ ଆପଣ ରଙ୍ଗ ରାଇଟ୍ ଡିସିସନ୍ ନିଜେ ନେଇପାରିବେ, ଆପଣଙ୍କ ନିଜ ଅନ୍ତର୍ମନରୁ ନେଇପାରିବେ। ଏଠି କାର୍ଡ଼ ବାହାରୁଛି, ଆପଣ ନିଜକୁ ନିଜ ଭିତରେ ବସିକି ନିଜ ଭିତରେ ଫ୍ରିଲେ ଯେତେବେଳେ ଫ୍ରି ହେଇଯିବେ, ଯେତେବେଳେ ଆପଣ ଫ୍ରି ହେଉଛନ୍ତି, ବାସ୍ ପଳେଇଯିବେ, ପଳେଇଯାଆନ୍ତୁ, ପଳେଇଯାଆନ୍ତୁ। ଫ୍ରି ଗୋଟେ ଫାଙ୍କା ଜାଗାରେ ବସନ୍ତୁ। ଆପଣଙ୍କ ପାର୍ଟନରଙ୍କ ବିଷୟରେ ଫିଲିଂ ଆଣନ୍ତୁ, ମାନେ ଫିଲିଂ ଆଣନ୍ତୁ। ମୁଁ ଯିଏ ବି ସବୁ ଭିଡ଼ିଓରେ କହିଲି, ଆପଣ ସେ ଭିଡ଼ିଓ ଶୁଣିବା ଆଗରୁ କି ଆପଣଙ୍କ ପାର୍ଟନରଙ୍କ କଥା ଟିକେ ଭାବିଥାନ୍ତୁ ଆଉ ଭାବିକି ଭାବନ୍ତୁ ସେ କ'ଣ ଆପଣଙ୍କ ବିଷୟରେ ଏସବୁ କଥା ଭାବୁଛନ୍ତି। ବାସ୍ ଭାବନ୍ତୁ ସେ ଆପଣଙ୍କ ବିଷୟରେ ଏସବୁ ଭାବୁଛନ୍ତି ନା ନାହିଁ, ଜଣାପଡ଼ିଯିବ। ଟିକେ ତାଙ୍କର ଆଖି ଆଗକୁ ତାଙ୍କ ଚେହେରାକୁ ଆଣନ୍ତୁ ଆଉ ସବୁ କଥା ଆପଣଙ୍କୁ ରିଏଲାଇଜ୍ ହେଇଯିବ ଯେ ସେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ସେ କ'ଣ ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ରିଏଲାଇଜ୍ ହେଇଯିବ। ତ ଏ କାର୍ଡ଼ କହୁଛି ଯେ ଆପଣଙ୍କୁ କ୍ଲିଅର୍ ପାଥ୍, ଆପଣଙ୍କ ନିଜ ଭିତରେ ଆପଣଙ୍କୁ ଏଣ୍ଡ ପାଥ୍, ମାନେ ଆପଣ ନିଜ ଭିତରେ ହିଁ ଆପଣ ଆରମ୍ଭ ଆଉ ଅନ୍ତ କରିପାରିବେ। ନିଜ ଭିତରେ ମଣିଷର ଆରମ୍ଭ ଆଉ ଅନ୍ତ ହିଁ ଅଛି। ତ ଆପଣ ନିଜ ଭିତରକୁ ଟିକେ ଫୋକସ୍ କରନ୍ତୁ, ତାପରେ ନିଜକୁ ହିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଡିଭାଇନର ପ୍ରୋଟେକ୍ସନ୍ ଆପଣଙ୍କ ଉପରେ ଅଛି, ମାଆଙ୍କ ପ୍ରୋଟେକ୍ସନ୍ ଆପଣଙ୍କ ଉପରେ ଅଛି, ଭଗବାନଙ୍କ ପ୍ରୋଟେକ୍ସନ୍ ଆପଣଙ୍କ ସହିତ ଅଛି। ମା କ'ଣ ସବୁ ଗାଇଡ଼ କରୁଛନ୍ତି ମାତାରାନୀ। ଜୟ ମାତାରାନୀ ଫ୍ରେଣ୍ଡସ୍। ଓମ୍ କ୍ରିଂ କାଳିକା ଓମ୍ ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ। କିଏ ବୋକା ପରି ହୁଅନ୍ତୁ ନାହିଁ। କିଛି ଡିସିସନ୍ ଲାଇଫ୍ରେ ବୋକା ଭଳି ନିଅନ୍ତୁ ନାହିଁ। ମାଆଙ୍କ ଗାଇଡ଼େନ୍ସ ରହିବ। ଜୀବନରେ ପ୍ରତ୍ୟେକ ଡିସିସନ୍ରେ ବହୁତ ଭାବି ଚିନ୍ତିକି ଆଉ ବହୁତ ପରଖ ନିରଖ ସହିତ ନିଅନ୍ତୁ। କାହିଁକିନା ଏ ଝିଅଟି ବର୍ତ୍ତମାନ ବା ଏ ପୁଅଟି ବର୍ତ୍ତମାନ, ଯଦି ଆପଣ ଝିଅ ହେଉଛନ୍ତି ଆପଣଙ୍କ ତରଫରୁ ନିଅନ୍ତୁ, ପୁଅମାନେ ପୁଅଙ୍କ ତରଫରୁ ନିଅନ୍ତୁ। ଯଦି ଆପଣମାନେ ଝିଅମାନେ ଶୁଣୁଛନ୍ତି, ତାହେଲେ ଝିଅମାନଙ୍କ ତରଫରୁ ନିଅନ୍ତୁ। ଯଦି ଆପଣ ପୁଅମାନେ ଶୁଣୁଛନ୍ତି, ତାହେଲେ ଆପଣଙ୍କ ତରଫରୁ ନିଅନ୍ତୁ। କାହିଁକିନା ମୁଁ ଏଠି କହିବାକୁ ଚାହୁଁଛି ଯେ ଆପଣମାନେ ଆପଣମାନଙ୍କ ପାଇଁ ଏ ଯେଉଁ କାର୍ଡ଼ ଦେଖୁଛି, ତ କାର୍ଡ଼ କ'ଣ କହୁଛି? ଇଏ ହେଉଛି ଆପଣଙ୍କର ଖାଇ। ଆପଣମାନେ ଖାଇରେ ବି ପଡ଼ିପାରନ୍ତି, ଆପଣମାନେ ଖାଇ ଭିତରେ ପଡ଼ିପାରନ୍ତି। କାହିଁକିନା ଆପଣମାନଙ୍କ ଜୀବନରୁ ଆପଣମାନେ ରଙ୍ଗ ଆଉ ରାଇଟ୍ ଡିସିସନ୍କୁ ଜାଣନ୍ତି ନାହିଁ। କାହିଁକି କହିବି ରଙ୍ଗ ଆଉ ରାଇଟ୍ ଡିସିସନ୍କୁ ଜାଣନ୍ତିନି? କାହିଁକିନା ଇଏ ହେଉଛି ଗୋଟେ ଖାଇ, ଯେଉଁଠି ଇଏ ଗୋଟେ ଝିଅ ହଉ କି ପୁଅ, ଇଏ ଗୋଟେ ମାନେ ଏମିତି ଇନସାନ, ସିଏ କ'ଣ କରୁଛି? ଆଖି ବୁଜିକି କାହାରି ଗାଇଡ଼ ନେବାର ନାହିଁ, କାହାକୁ ପଚାରିବାର ନାହିଁ, କାହାରି ମତ ନେବାର ନାହିଁ। ତାକୁ ସମସ୍ତେ ରୋକୁଛନ୍ତି। କୁକୁର ଯାଇକି ମନା କରୁଛି, କୁକୁରଟା ବି ଯାଇଛି ତାକୁ ରୋକିବା ପାଇଁ, ଭୋ ଭୋ କରି ଡାକୁଛି, କିନ୍ତୁ ସେ ଶୁଣିବାର ନାହିଁ। ସେ ଆଖି ଉପରକୁ କରିକି ତଳେ ଖାଇ ଅଛି, ଯାଉଛି। ତା ପାଖରେ ସବୁ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ସମଜ ଅଛି, ସବୁ ପ୍ରକାର ଜ୍ଞାନ ଅଛି, ସବୁ ପ୍ରକାର ନଲେଜ ଅଛି। ତ ଜୀବନର ବହୁତ କିଛି ଡିସିସନ୍କୁ ଆପଣ ଆପଣଙ୍କ ଜୀବନରେ ଗୋଟେ ଗାଇଡ଼ କରନ୍ତୁ ବା ଆପଣଙ୍କ ବାପା ମାଆଙ୍କୁ ପଚାରନ୍ତୁ ବା ଆପଣଙ୍କଠୁ ବଡ଼ଙ୍କୁ ପଚାରିକି ଡିସିସନ୍ ନିଅନ୍ତୁ, ବହୁତ ଭଲ ହେବ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ବା ଆପଣମାନେ କିଛି ବୁଝିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ ବିଷୟରେ ବା ଆପଣଙ୍କର ଜୀବନ ବିଷୟରେ, ବା ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଚାଲିଛି, ତାର କେମିତି ସମାଧାନ ହେଇପାରିବ, ବା ଆପଣମାନେ ଆମଠୁ କିଛି ମାନେ ଯେମିତି ହେଇଗଲା, ଆପଣମାନେ କିଛି ଆପଣଙ୍କର ପ୍ରଶ୍ନ ହେଉଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କରିପାରନ୍ତି। ଆଉ ଯଦି ଆପଣମାନେ ଆମର ନମ୍ବର ସହିତ ହ୍ୱାଟ୍ସଆପ୍ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ସେ ନମ୍ବରରୁ ଆପଣ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ।